ଦୀର୍ଘ 17 ବର୍ଷ ଧରି ପାଉଥିବା ନିର୍ଯାତନାରୁ ମୁକ୍ତି ପାଇବା ପାଇଁ ମହିଳାମାନଙ୍କ ଦ୍ୱାରା ଜାତୀୟ ମାନବିକ ଅଧିକାର ଆୟୋଗକୁ ଚିଠି ଓ ବିରାଟ ପଦଯାତ୍ରା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତର ଶହ ଶହ ମହିଳାଙ୍କ ବିରାଟ ପଦଯାତ୍ରା ଓ ସାଧାରଣ ସଭା। ଦୀର୍ଘ 17 ବର୍ଷ ହେଲାଣି ରାଜ୍ୟ ସରକାର ଶିଳ୍ପ ନାଁରେ ଢିଙ୍କିଆ ପଞ୍ଚାୟତବାସୀଙ୍କୁ ନାନା ପ୍ରକାର ହଇରାଣ ହରକତ କରୁଥିବାର ସେମାନେ କରିଛନ୍ତି ଅଭିଯୋଗ। ଏହି ପଞ୍ଚାୟତରେ ଦୀର୍ଘ ବର୍ଷ ହେଲା ଭୂମିହୀନମାନେ ବସବାସ କରି ଆସୁଛନ୍ତି। ସେମାନଙ୍କୁ ଏହି ଜଙ୍ଗଲ ଜମିରେ ପଟ୍ଟା ପ୍ରଦାନ କରିବା ବଦଳରେ ସରକାର ପ୍ଲଟ ଗଣ୍ଡଗୋଳ ସମୟର ମିଥ୍ୟା ମାମଲାରେ ଛନ୍ଦିବା ସହ ପ୍ରଶାସନ ସେମାନଙ୍କୁ ନାଲି ଆଖି ଦେଖାଉଛନ୍ତି ବୋଲି ଅଭିଯୋଗ କରିଥିଲେ। ତେଣୁ ଜାତୀୟ ମାନବ ଅଧିକାର ଆୟୋଗ ଏଥିରେ ହସ୍ତକ୍ଷେପ କରି ନ୍ୟାୟ ପ୍ରଦାନ କରିବାକୁ ମହିଳାମାନେ ଦାବି କରିବା ସହ ପଦଯାତ୍ରା କରିଛନ୍ତି। ଆମେ ପ୍ରାୟ ଦୀର୍ଘ 20 ବର୍ଷ ହେବ ଅଣନିଶ୍ୱାସୀ ହୋଇ ମାନବିକ ସ୍ଥିତି ହରେଇ ବସିଲୁଣି। ଆଉ କେତେବେଳେ କ'ଣ କରିଦେବୁ ତା ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଦାୟୀ ରହିବେ ବୋଲି ସେମାନେ ଦେଇଥିଲେ ଚେତାବନୀ। ଶହ ଶହ ବର୍ଷ ଧରି ଜଙ୍ଗଲ ଜମିରେ ନିର୍ଭର କରି ଆସୁଥିବା ଢିଙ୍କିଆ ପଞ୍ଚାୟତବାସୀଙ୍କୁ ଜଙ୍ଗଲ ଜମିର ପଟ୍ଟା ପ୍ରଦାନ କରାଯାଉ, ପସ୍କୋ ସମୟରେ ହୋଇଥିବା ମିଥ୍ୟା ମକଦ୍ଦମା ପ୍ରତ୍ୟାହାର କରାଯାଉ। ବର୍ତ୍ତମାନ ପରିସ୍ଥିତିରେ ଏସବୁ ସହିବା ଆମ ପକ୍ଷେ କଷ୍ଟକର ହୋଇପଡ଼ୁଛି। କୌଣସି ନୀତି ନିୟମ ନ ମାନି ରାଜ୍ୟ ସରକାର ଜେଏସ୍ଡବ୍ଲ୍ୟୁ କମ୍ପାନୀ କରିବା ମସୁଧାରେ ନିଜ ଜିଲ୍ଲାର ଜଣେ କମ୍ପାନୀ ଦଲାଲ ସଂଗ୍ରାମ ମହାପାତ୍ରଙ୍କୁ ବାରମ୍ବାର ଜିଲ୍ଲାପାଳ ଭାବେ ନିଯୁକ୍ତି ଦେଉଛନ୍ତି, ଯିଏକି 2013 ମସିହାରୁ ଇଡ୍କୋ ଅଧିକାରୀ ଥିବାବେଳେ ଆନ୍ଦୋଳନରତ ଛୋଟ ପିଲାଙ୍କୁ ଟାଣି ନିର୍ଯାତନା ଦେବା ସହ ଆକ୍ରୋଶମୂଳକ ଭାବେ ଆନ୍ଦୋଳନକାରୀଙ୍କୁ ପୋଲିସଠାରୁ ଲାଠି ଛଡ଼ାଇ ଅତି ନିର୍ମମ ଭାବେ ପିଟି ପିଟି ମାନବ ଅଧିକାର କ୍ଷୁଣ୍ଣ କରିଥିଲେ। ତେଣୁ ଏହା ଅତି ନିନ୍ଦନୀୟ ଘଟଣା ବୋଲି ପଞ୍ଚାୟତର ମହିଳାମାନେ ପ୍ରକାଶ କରିଛନ୍ତି।
ମୋ ନାମ ମମତା ନାୟକ, ଢିଙ୍କିଆ ପଞ୍ଚାୟତର ଏକ୍ସ ସରପଞ୍ଚ। ଆମେ ମହିଳାମାନେ ଏକଜୁଟ ହେବାର କାରଣ ହେଉଛି ଆମର ଏଇଆ ଯେ ଦୀର୍ଘ 17 ବର୍ଷ ହେଲା ଯେଉଁ ଆନ୍ଦୋଳନ ଆମର ଚାଲିଥିଲା ଏବଂ ଅବ୍ୟାହତ ରହିଛି, ସରକାର ବର୍ତ୍ତମାନ ଆମ ଉପରେ ବହୁତ ନିର୍ଯାତନା ଆଉ ଯନ୍ତ୍ରଣା ଦେଲେଣି। ଆମେ ବର୍ତ୍ତମାନ ଯେଉଁ ଚିଠି କରିଛୁ ମାନବ ଅଧିକାର କମିଶନରଙ୍କ ପାଖକୁ, ସେ ଚିଠି ଆଜି ପାଇଁ ମୁଖ୍ୟତଃ ସେ ଚିଠି ପାଇଁ ଆଜି ଆମେ ଏକଜୁଟ ହୋଇଛୁ ଯେ ସରକାରଙ୍କୁ ଚିଠି ଦେଇ ଚେତାବନୀ ଜଣାଇ ଦେଉଛୁ ଯେ ଆମେ ସବୁବେଳେ ଏକଜୁଟ, ଆମେ ସବୁବେଳେ ଆମର ଭିଟାମାଟି ରକ୍ଷା କରିବୁ। ଆଉ ସରକାର ଯେଉଁ ଚାହୁଁଛନ୍ତି ଯେ ଆମର ଜାଗା ଗୁଡ଼ିକୁ ଜୋର ଜବରଦସ୍ତ ଦଖଲ କରିବା ପାଇଁ, ତାହା ଆମେ କେବେ କରେଇ ଦେଇନୁ ନା ଦେବୁନୁ। ଯଦି କରେଇ ଦେବୁ ତାହେଲେ ଆମ ଜୀବନ ଗଲା ପରେ ସରକାର ଯାହା କରିବେ। ଆଉ ଯଦି ସରକାର ଜୋର ଜବରଦସ୍ତ କରନ୍ତି ତା ପାଇଁ ଆମେ ଉଚିତ ପଦକ୍ଷେପ ନେବୁ ଏବଂ ଆଉ ସରକାର ହିଁ ଉତ୍ତରଦାୟୀ ଆମ ପାଇଁ ରହିବେ। ଆମର ପିଲା ଛୁଆ, ଆମ ଭବିଷ୍ୟତ ଯଦି କିଛି ଦୋଷ ହୁଏ। ଆମର ଏହା ରହିଛି ଯେଉଁ ଜଙ୍ଗଲ ଜମି ଉପରେ ଆମର ଜୀବନ ଜୀବିକା ନିର୍ଭର କରୁଛି, ଆମେ ସେଇଥିରେ ହିଁ ଆମେ ଚଳୁଛୁ। ଧାନ, ପିନ, ମାଛ, କାଜୁ, ସଜନା, ଆମ୍ବ ଇତ୍ୟାଦି ହିଁ ଆମର ସେଠି ଆମର ଘର ଗାଁ କରିକି ରହିଛୁ ତ, କିନ୍ତୁ ଆମର ଜୀବନ ଜୀବିକା ନିର୍ଭର କରୁଛି ଆମର ଜଙ୍ଗଲ ଜମି ଉପରେ। ସରକାର ଯଦି ପାରୁଛନ୍ତି ତାହେଲେ ସେ ଜଙ୍ଗଲ ଜମିକି ଆମର ଯେତେକ ବାସିନ୍ଦା ଅଛନ୍ତି ତାଙ୍କ ନାଁରେ ପଟ୍ଟା ଦେଇଦିଅନ୍ତୁ। ଆଉ ବାରମ୍ବାର ଆମକୁ ଆଉ ଏତେ ନିର୍ଯାତନା ଦିଅନ୍ତୁ ନା, ଆମେ ଆଉ ଏତେ କଷ୍ଟ ସହିପାରିବୁନୁ। କାହିଁକିନା ଆମର ଘର ଦ୍ୱାର ଛାଡ଼ି ଆମେ ଯେଉଁ ମହିଳାମାନେ ଯେଉଁ କଷ୍ଟ ଅନୁଭବ କଲୁଣୁ, ସରକାର ବିଗତ ଦିନେ ଯାହା କରିଥିଲେ ତଥାପି ଚେତାବନୀ ପାଇପାରିଲେନି, ପୁଣି ବି ସେଇଆ କରିବା ପାଇଁ ଚାହୁଁଛନ୍ତି। ବିଗତ ଦିନରେ ଆମର ମହିଳାମାନେ, ଶିଶୁମାନେ ଯେଉଁ କୁହୁରି କାକରେ ପଡ଼ି ଛଟପଟେଇଥିଲେ, ଆନ୍ଦୋଳନକୁ ଭାଗ ନେଇଥିଲେ। ଆନ୍ଦୋଳନ ଏମିତିକି ଆମର ଯେଉଁ ଥିଲେ ଜିଲ୍ଲାପାଳ ସଂଗ୍ରାମ ମହାପାତ୍ର, ସିଏ ବି ବହୁତ ନିର୍ଯାତନା ଦେଇଥିଲେ, ଛୋଟ ପିଲାଙ୍କୁ ମାଡ଼ ମାରିଥିଲେ, ସ୍ତ୍ରୀ ଲୋକମାନଙ୍କୁ ଯାଇକି ଜେଲରେ ଭୋଗିଥିଲେ। ଆଉ ସେମାନଙ୍କ ନାଁରେ ଯେଉଁ ବର୍ତ୍ତମାନ ମିଥ୍ୟା ମକଦ୍ଦମା ରହିଛି, ତାକୁ ସରକାର ସେ ମିଥ୍ୟା ମକଦ୍ଦମାକୁ ଉଠେଇ ନେବେ ଆଉ ଆମ ଜାଗାର ସୁବନ୍ଦୋବସ୍ତ କରି ଆମକୁ ଫେରେଇ ଦେବେ, ତାହେଲେ ସରକାର ନିକଟରେ ଆମେ ଦାୟୀ ରହିବୁ। କିନ୍ତୁ ଯଦି ଆମେ ସରକାର ସବୁ ନ କରିବେ, କିନ୍ତୁ ଆମ ଜୀବନ ଜୀବିକା ଉପରେ ହସ୍ତକ୍ଷେପ କରିବେ, ତାହେଲେ ଆମ ଜୀବନ ଗଲାବେଳେ ମଣିଷ ଯାହା କରେ ଆମେ ହିଁ ତାହା କରିଦେବୁ।
ଢିଙ୍କିଆର ମା ଫୁଲଖାଇ ମନ୍ଦିର ନିକଟରୁ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିଭ୍ରମଣ କରିବା ସହ ମାନବ ଅଧିକାର ଆୟୋଗଙ୍କ ପାଖକୁ ଏକ ଚିଠି ପ୍ରେରଣା କରିଛନ୍ତି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।